Welcome students. ଆଜି ଆମେ ଦେଖିବା reproduction of organisms. Reproduction of organism. ତାହେଲେ ରିପ୍ରଡକ୍ସନଟା କ'ଣ ଆଉ ଅର୍ଗାନିଜିମ୍ କ'ଣ? ଅର୍ଗାନିଜିମ୍ ହେଉଛି ଲିଭିଂ ଅର୍ଗାନିଜିମ୍। ସେଟା ହେଉଛି ତୁମେ ଜାଣିଛ ଯେ ଲିଭିଂ ଅର୍ଗାନିଜିମ୍ ମାନେ ସବୁ କିଏ କିଏ, ଯେ Monera, Protista, plants, animals, fungi. ତ ସେମାନେ ରିପ୍ରଡକ୍ସନ୍ କ'ଣ ପାଇଁ କରନ୍ତି? ଫର୍ ଏକ୍ଜାମ୍ପଲ୍ ଧରାଯାଉ ହ୍ୟୁମାନ୍। ହ୍ୟୁମାନ୍ ହେଉଛି ଗୋଟେ ଲିଭିଂ ଅର୍ଗାନିଜିମ୍। ଭାରତର ଜନସଂଖ୍ୟା ଥିଲେ, ପପୁଲେସନ୍ ଇଣ୍ଡିଆର କେତେ ଥିଲା 2000ରେ? 2000 ମସିହାରେ ପପୁଲେସନ୍ ଥିଲା ଇଣ୍ଡିଆର 100 କୋଟି। ତେବେ ବର୍ତ୍ତମାନ ଇଣ୍ଡିଆର ପପୁଲେସନ୍ ହେଉଛି 130 କୋଟି। ତ ପପୁଲେସନ୍ ଯେଉଁ ବଢ଼ୁଛି, ତାମାନେ ଯେଉଁ ନୂଆ ଯେଉଁ 30 କୋଟି ଯେଉଁ ବଢ଼ିଗଲେ 2000ରୁ 2020, 20 ବର୍ଷ ଭିତରେ 30 କୋଟି ଲୋକ ବଢ଼ିଗଲେ। ସେ କ'ଣ ଆକାଶରୁ ଖସିଲେ କି? ତାମାନେ ହ୍ୟୁମାନ୍ ତାଙ୍କ ତାଙ୍କ ଭିତରେ ରିପ୍ରଡକ୍ସନ୍ କଲେ। ତେଣୁ ରିପ୍ରଡକ୍ସନ୍ଟା ଯେଉଁ ହୁଏ ସେଟା ଗୋଟେ କ'ଣ? ସେଟା ହେଉଛି ରିପ୍ରଡକ୍ସନ୍ଟା ହେଉଛି ଯେକୌଣସି, ଖାଲି ହ୍ୟୁମାନ୍ ନୁହେଁ, ଏନି ଲିଭିଂ ଅର୍ଗାନିଜିମ୍, ସିଏ ମନେରା ହଉ, ପ୍ରୋଟିଷ୍ଟା ହଉ, ପ୍ଲାଣ୍ଟ ହଉ, ଏନିମାଲ୍ ହଉ, ଫଞ୍ଜାଇ ହଉ, ଯେକୌଣସି ଗୋଟେ ଲିଭିଂ ଅର୍ଗାନିଜିମ୍ର ଫଣ୍ଡାମେଣ୍ଟାଲ ଫିଚର ହେଉଛି ରିପ୍ରଡକ୍ସନ୍ କରିବା। Reproduction is a biological process. ରିପ୍ରଡକ୍ସନ୍ଟା ହେଉଛି is a biological process in which an organism, ଯେକୌଣସି ଗୋଟେ organism produce young ones, produce young ones of its own kind, of its own kind. ସେ ନିଜ ଭଳିଆ ଅର୍ଗାନିଜିମ୍ ସେ ପ୍ରଡକ୍ସନ୍ କରିବ। ଗୋଟେ ବିଲେଇ ବିଲେଇ ଛୁଆ ଜନ୍ମ ଦେବ, ଗୋଟେ କୁକୁର କୁକୁର ଛୁଆ ଦେବ, ଗୋଟେ ପିଜୁଳି ଗଛରୁ ମଞ୍ଜି ପଡ଼ିକି ପିଜୁଳି ଗଛ ହେବ, ଗୋଟେ ନଡ଼ିଆ ଗଛରୁ ମଞ୍ଜି ପଡ଼ିକି ନଡ଼ିଆ ହେବ। ଯିଏ ଯେମିତିଆ ସେମିତିଆ ପ୍ରଡକ୍ସନ୍ କରିବ ସିଏ। ତେବେ ଏଇ ଯେଉଁ ପ୍ରୋସେସଟା ତୁମେ ଦେଖିଲ, reproduction is a biological process in which an organism produce young ones of its own kind. ତେବେ ଏ ପ୍ରୋସେସରେ ଯେଉଁ ଅର୍ଗାନିଜିମ୍ଟା କ'ଣ କଲା, ପ୍ରଡ୍ୟୁସ୍ କଲା, ତାକୁ କୁହନ୍ତି ପ୍ୟାରେଣ୍ଟ। ତାକୁ କ'ଣ କୁହନ୍ତି? ପ୍ୟାରେଣ୍ଟ। ଯାହାକୁ ପ୍ରଡ୍ୟୁସ୍ କଲା, ଯେଉଁ ୟଙ୍ଗ ୱାନ୍ସ ମାନଙ୍କୁ ପ୍ରଡ୍ୟୁସ୍ ସେ କଲା, ସେମାନେ ହେଉଛନ୍ତି ଅଫସ୍ପ୍ରିଙ୍ଗସ୍। ତେବେ ଗୋଟେ କଥା ହେଉଛି ଯେ ଏଇ ଯେଉଁ ଅଫସ୍ପ୍ରିଙ୍ଗସ୍ ମାନେ ଯେଉଁ ପ୍ରଡ୍ୟୁସ୍ ହେଲେ, ଏମାନେ ପୁଣି କ'ଣ କରିବେ ନା ଗ୍ରୋ କରିବେ, ସେମାନେ ବଢ଼ିବେ, ପୁଣି ମ୍ୟାଚ୍ୟୁର ହେବେ, ସେମାନଙ୍କର ମ୍ୟାଚ୍ୟୁରିଟି ପାଇବ। ସେମାନେ ମ୍ୟାଚ୍ୟୁର ହେଇସାରିଲା ପରେ ସେ ଅଫସ୍ପ୍ରିଙ୍ଗସ୍ ବିକମ୍ ପ୍ୟାରେଣ୍ଟ, ସେମାନେ ସେ ପ୍ରୋସେସଟାକୁ ପୁଣି ରିପିଟ୍ କରିବେ। ତେଣୁ ଗୋଟେ କଥା ହେଉଛି କ'ଣ ନା ରିପ୍ରଡକ୍ସନଟା କ'ଣ ପାଇଁ ଆକ୍ଚୁଆଲି ହୁଏ, ତୁମେ ଚିନ୍ତା କର। ଧରାଯାଉ ଗୋଟେ ଜଙ୍ଗଲରେ ଧର 5ଟା ଖଣ୍ଡେ ବାଘ ଅଛନ୍ତି, ଗୋଟେ ଜଙ୍ଗଲରେ 5ଟା ଖଣ୍ଡେ ବାଘ ଅଛନ୍ତି। ସେମାନେ ଧରାଯାଉ ରିପ୍ରଡକ୍ସନ୍ କେହି କଲେନି। ଧର ଏଥିରୁ ଯେଉଁ 5ଟା ଖଣ୍ଡେ ବାଘ ଅଛନ୍ତି, ସେ 5ଟାରୁ 3ଟା ଖଣ୍ଡେ ଅଣ୍ଡିଆ ଆଉ 2ଟା ଖଣ୍ଡେ ମାଇ ବାଘ। ସେ 2ଟା ଖଣ୍ଡେ ମାଇ ବାଘ କ'ଣ କଲେ, ନଈର ନା ବନ୍ୟା ଆସିଲା ସେ ଜଙ୍ଗଲରେ, ସେ ନଈରେ ଭାସିକି ପଳେଇଗଲେ, ପାଣି ପିଇବାକୁ ଯାଇଥିଲେ ନଈକି। ତେବେ 2ଟା ମାଇ ବାଘ ପଳେଇଲେ ଭାସିକି, ଆଉ ରହିଲେ 3ଟା ଅଣ୍ଡିଆ। ତେବେ ଗୋଟେ ଜିନିଷ ହେଉଛି, ସିଏ ବର୍ତ୍ତମାନ ରିପ୍ରଡକ୍ସନ୍ ହେବାର ଟୋଟାଲ୍ ଚାନ୍ସ ହିଁ ନାହିଁ। ତେଣୁ ସେ ଜଙ୍ଗଲରେ ବାଘ ଟୋଟାଲ୍ ଏକ୍ସଟିଙ୍କ୍ଟ ହେଇଯିବେ, ଲୋପ ପାଇଯିବେ। ତେଣୁ ରିପ୍ରଡକ୍ସନ୍ ଯୋଗୁଁ କ'ଣ ହୁଏ ନା ଦେଖ, ଯେକୌଣସି ଗୋଟେ ଏଇ ଯେଉଁ 3ଟା ବାଘ, ଇଏ ପୁଣି ବୁଢ଼ା ହେଇକି ମରିଯିବେ କି ନାହିଁ? ତାମାନେ ଦେଖ, ଯେତେବେଳେ ଗୋଟେ ବାର୍ଥ ହୁଏ, ଜନ୍ମ ଅଛି ମାନେ ମୃତ୍ୟୁ ଅଛି। ଯେକୌଣସି ଗୋଟେ ଲିଭିଂ ଅର୍ଗାନିଜିମ୍ ସେ ଜନ୍ମ ନେଲା ପରେ ସିଏ କ'ଣ ହେବ? ଗ୍ରୋଥ୍ କରିବ, ମ୍ୟାଚ୍ୟୁର ହେବ, ମାନେ ସିଏ ଗ୍ରୋ କରିବ। ବାର୍ଥ ନେଲା ପରେ ଗୋଟେ ଅର୍ଗାନିଜିମ୍ କ'ଣ କରିବ? ଗ୍ରୋ କରିବ। ଗ୍ରୋ କଲା ପରେ ସିଏ ପୁଣି ତା ମ୍ୟାଚୁରିଟି ବୟସରେ ସିଏ ରିପ୍ରଡକ୍ସନ୍ କରିବ ନା କି ନାହିଁ? ତେବେ ରିପ୍ରଡକ୍ସନ୍ କଲା ପରେ କିଛି ଦିନ ଗଲା ପରେ ସେ ବୁଢ଼ା ହେଇକି ମରିବ, ଡେଥ୍। ତେବେ ସେ ରିପ୍ରଡକ୍ସନ୍ରୁ ସେ କ'ଣ କରିବ ନା କିଛି ଅର୍ଗାନିଜିମ୍ ସେ ପ୍ରଡକ୍ସନ୍ କରିଦେବ, ସିଏ ମରିଯାଉ, ଇଏ ଯେଉଁ ପ୍ରଡକ୍ସନ୍ କରିଦେଲା ଅଫସ୍ପ୍ରିଙ୍ଗସ୍, ଏମାନେ ପୁଣି ବଞ୍ଚିକି ରହିଲେ। ତେବେ ବାର୍ଥର ଆଉ ଡେଥ୍ ବାର୍ଥରୁ ଡେଥ୍ ପର୍ଯ୍ୟନ୍ତ ଯେଉଁ ଲାଇଫ୍ ସ୍ପାନ୍ଟା ଅଛି, ସେ ଲାଇଫ୍ ସ୍ପାନ୍ଟା କୁହାଯାଏ କ'ଣ? That is called life span. ତାକୁ କ'ଣ କୁହନ୍ତି? Life span. ସେ time period birth to death, that is called life span. ତେବେ no organism is immortal. କୌଣସି organism, no organism is immortal. ତାମାନେ ସମସ୍ତେ ମରିବେ, କିନ୍ତୁ ସେମାନେ ରିପ୍ରଡକ୍ସନ୍ ଯୋଗୁଁ ଯେଉଁ ଅଫସ୍ପ୍ରିଙ୍ଗସ୍ ମାନେ ପ୍ରଡକ୍ସନ୍ କରିଦିଅନ୍ତି, ସେ ଅଫସ୍ପ୍ରିଙ୍ଗସ୍ ପୁଣି ଇଏ ମଲା ବେଳକୁ ସିଏ କିଛି ଅଫସ୍ପ୍ରିଙ୍ଗସ୍ ପ୍ରଡକ୍ସନ୍ କରିଦେଇଥିବେ, ଯାହାଫଳରେ କ'ଣ ହେବ? ଗୋଟେ ସ୍ପେସିଜ୍ର କଣ୍ଟିନ୍ୟୁଇଟି ରହିବ। ଗୋଟେ ସ୍ପେସିଜ୍, ଯେକୌଣସି ଗୋଟେ ସ୍ପେସିଜ୍।